Hello friends, good morning, Jay Jagannath. Welcome back my channel. Friends, ଦେଖନ୍ତୁ, ମୋ ପୁଅ ଆଜି ପୁରା ରେଡ଼ି ହେଇକି ରୋଡ଼ ଉପରେ ଠିଆ ହେଲାଣି। ପୁରା ଅଧୈର୍ଯ୍ୟ, ମାନେ ପୁରା ବ୍ୟସ୍ତ। ଗାଡ଼ି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? ଆଉ ଦୁଇ ତିନି ଥର ମୋତେ ପଚାରିଲାଣି, ଫୋନ୍ କର, ଫୋନ୍ କର, ଗାଡ଼ି କେତେବେଳକୁ ଆସିବ? ତ ଏଇଠି ଗାଡ଼ି ପାଖାପାଖି ହେଇଗଲାଣି, ଆସୁଛି ଗାଡ଼ି ଏବେ।
ତ ପୁଅ ଯାଇସାରିଲା ପରେ ମୋର ଆଉ ବାକି ଯେଉଁ କାମ ଅଛି, ମୁଁ ସେସବୁ କରିବି। ଆଉ ପୁଅ ଥିବା ତକ ତ କିଛି କାମ କରି ହୁଏନି କି କରେଇ ବି ଦିଏନି ସିଏ। ତ ତା କାମରେ ତ ଏମିତି 7:30 ଟାଇମ୍ ହେଇଯାଏ। ଆଉ ସେ ଗଲା ପରେ ଘର ଫର ସବୁ ଝାଡ଼ୁ କରିକି ଆଉ ଯାହା ବାସି କାମ ଥିବ ସବୁ କରିବି। ଆଉ ମୋ ସ୍ୟାଡ଼ୋ କାମ ବି, ସକାଳୁ ଉଠିଲା ମାତ୍ରେ ଆଗ ସ୍ୟାଡ଼ୋ କାମ। ତ ଆଜି ଟିକେ ଅଧିକ କିଛି କାମ ଅଛି। ସ୍ୟାଡ଼ୋକୁ ଏଇଠି ବାହାରେ ଆଣିକି ବାନ୍ଧି ଦେଇଛି, ତାକୁ ଟିକେ ଗାଧେଇ ଦେବି, କାହିଁକି ନା ଯେଉଁ ଏକ ବସିକିନା ତା ଉପରେ ଯେଉଁ ଶୋଉଛି ସେ, ସେଥିପାଇଁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ତ ତାକୁ ଗାଧେଇ ଦେବି। ଆଉ ସେ ତା ପୂର୍ବରୁ ଏବେ ଡଷ୍ଟବିନ୍ ଗୁଡ଼ା ବି ଥିଲା, ଡଷ୍ଟବିନ୍ ଗୁଡ଼ା ପକାଇଦେବି। ଆଜି ବାରିପଟେ ବି ବହୁତ କିଛି କାମ ଅଛି। କିଛିଟା ମଞ୍ଜି ରଖିଥିଲି, ତ ତାକୁ ମଞ୍ଜି ଲଗାଇବା ପାଇଁକା ଭାବିଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ କଲେ ଭଲ ଲାଗିବ ଆଉ ଗୋଟେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମଞ୍ଜି ଗୁଡ଼ା ଥୋଇଛି, ଅନଲାଇନ୍ରୁ ମଗେଇଥିଲି ମୁଁ। ଏଇଠି ଏବେ କ୍ୟାପ୍ସିକମ୍ ଆଉ ସେଇଟା କ'ଣ ତ କହନ୍ତି ଟମାଟୋ, ଏଇ ଦୁଇଟା ଯାକ ମଞ୍ଜି ଆଣିଛି। ତ ଦେଖାଯାଉ ହେଉଛି କି ନାହିଁ। ତ ଏମିତି ପକେଇଛି, ଦେଖାଯାଉ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏପଟେ ମୁଁ ସେଗୁଡ଼ା ଲଗା ଲଗି କରିସାରିକି ଏଠି ଆସିକି ଫୁଲ ତୋଳୁଛି। ଆଉ ଗଛରେ ତ ଫୁଲ ନାହିଁ, କାହିଁକିନା ବର୍ଷା ଦିନ ଯେ ପୋକ ଖାଇଯାଇଛି। ଅଳ୍ପ କିଛି ଫୁଲ ଅଛି, ପୁରା ପ୍ରାୟତଃ ସବୁ ପତ୍ର ପୋକ ଖାଇଗଲାଣି। ଆଉ ମୁଁ ଏଠି ଫୁଲ ତୋଳୁଥିଲି, ଏଠି ନଣନ୍ଦ ମାନେ ଯେଉଁ ଗଛ ଗୁଡ଼ା ଲଗେଇଛି ସେଗୁଡ଼ାକରେ ପାଣି ଦେଉଥିଲା। ଆଉ ବାକି ଲାଇନ୍ କଟିଯାଇଛି ନା, ନହେଲେ ପାଇପ୍ ଲଗେଇକି ଦେଇ ଦେଇଥାନ୍ତୁ। ତ ସେ ବାଲ୍ଟିରେ ଅଳ୍ପ ଅଳ୍ପ ପାଣି ନେଇକି ଏମିତି ଖାଲି ଯେଉଁଗୁଡ଼ା ଲଗେଇଛୁ ସେଇଗୁଡ଼ା ଦେଇଦେଲା। ଆଉ ମୁଁ କହିଲି 4ଟା ବେଳେ ଲାଇନ୍ ଆସିଲେ ମୁଁ ପାଣି ଦେଇଦେବି। ତ ଖାଲି ଯେଉଁଗୁଡ଼ା ଲଗେଇଛି ସେଇଗୁଡ଼ାକ ସିଏ ପାଣି ଦେଲା। ତ ଏମିତି ଆଉ ଏମିତି କାମ ସବୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ବି ବହୁତ କାମ, କାହିଁକିନା ସ୍ୟାଡ଼ୋର ଦେହ ଭଲ ନାହିଁ, ତାଠି ଟିଙ୍କ ସବୁ ହେଇଯାଇଛନ୍ତି, ତାକୁ ଟିକେ ମେଡ଼ିକାଲ ନେଇକି ଯିବାର ଅଛି, ରୋଷେଇ ବି କରିବାର ଅଛି। ତ ଆପଣ
ଭିଡ଼ିଓକୁ ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକି ଆସିକି ରୋଷେଇ କରିବାକୁ ପଳେଇ ଆସିଲିଣି, କାହିଁକିନା ଜଲ୍ଦି ଜଲ୍ଦିରେ ଅଛି, ଜଲ୍ଦି କାମ ସରିଲେ ସ୍ୟାଡ଼ୋକୁ ନେଇକି ଯିବୁ। ତ ଏଠି ଚିକେନ୍ ବନେଇବି, ଜଲ୍ଦି ଯେମିତି ହେବ ସେଇଭଳିଆ। ତ ଏଠି ତେଲରେ ପିଆଜ, ଫୁଟଣ ଆଉ ତାପରେ ଚିନି ଏମିତି ସବୁ ଦେଇଦେଲି। ଏବେ ଲୁଣ ପକାଇଲି, ଯେମିତି ନର୍ମାଲି ସବୁବେଳେ କରେ ସେଇଭଳିଆ। ତାପରେ ଚିକେନକୁ ପକାଇଲି। ଚିକେନକୁ ପକାଇକି ଏବେ ମୁଁ ତାକୁ ଟିକେ ଭାଜିଦେବି। ଭାଜିଦେଲେ ଟିକେ ଭଲ ଲାଗେ। ମୁଁ ଏମିତି ପ୍ରାୟ ବହୁତ ଟାଇମ୍ କରେ। ଆଳୁ ଆପଣ ଯଦି ଖାଉଥିବେ ତ ଆଳୁ ପକାଇବେ। ଆଉ ମୁଁ ଡାଇରେକ୍ଟ ଏମିତି ବି କରେ, ଆଉ ଗୋଟେ ଟାଇପ୍ର ବି କରେ। ତ ଆଜି ଏମିତି କରୁଛି। ତ ଏଠି ମସଲା ଗୁଣ୍ଡ, ଯାହା ସବୁ ମସଲା ଗୁଣ୍ଡ ଘରେ ଥିବ ସେଇଭଳିଆ ନେଇଯାଇଛି। ଆଉ ଏଠି ଅଦା ରସୁଣ ଆଉ ଅଦା ରସୁଣରେ ଗରମ ମସଲା ସବୁ ଗୋଟା ଗରମ ମସଲା ବାଟି ଦେଇଛି। ଆଉ ଯେଉଁ ମସଲା ଗୁଣ୍ଡ ରଖିଥିଲି ସବୁ ମସଲା ଗୁଣ୍ଡ ପକାଇଦେଲି। ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କସ୍ତୁରୀ ମେଥି ଏଗୁଡ଼ା ସବୁ ତ ଏକାଥରେ ପକେଇକି ତାକୁ ଏବେ ଭଲ ଭାବରେ କଷିବି, ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ। ତ ଆକୁ ଘୋଡ଼େଇ ଘୋଡ଼େଇ ଟିକେ କଷିବି। ତ କଷି ସାରିଲା ପରେ ଏବେ ପ୍ରାୟତଃ ଦେଖନ୍ତୁ, ମୋର କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ଲାଇଟ୍ ନଥିଲା ତ ସେଥିପାଇଁ ଏତେ ଭଲସେ କ୍ଲିଅର୍ ଆସୁନି। ତ ଏଠି ଟମାଟୋଟା ମୁଁ ଲାଷ୍ଟରେ ପକେଇଲି। ଟମାଟୋ ସେଇଥିରେ ପକେଇ ଦେବାର ଥିଲା, କିନ୍ତୁ ମୋର ମନେ ନଥିଲା, ତ ପରେ ପକେଇଲି। ତ ଏବେ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେଇଦେଲି। ବହୁତ ଜଲ୍ଦି ମାନେ ଚିକେନଟା ହେବ ଆଉ ବହୁତ ଟେଷ୍ଟି ଲାଗେ। ତ ଚିକେନ ମୋର ହେଇଗଲା। ଆଉ ଏଠି ଧନିଆ ପତ୍ର ପକେଇ ଦେଇକି ମୁଁ ଆକୁ ଘୋଡ଼େଇ ଦେଲି। ତାପରେ ଆସିଲେ ଆମେ ଖାଇବୁ। ଏବେ ନରସିଂହପୁର ଯିବୁ। ସ୍ୟାଡ଼ୋକୁ ଦେଖନ୍ତୁ, ଆଣିକି ଆମେ ଗାଡ଼ିରେ ଅଲରେଡ଼ି ବାହାରିକି ଆସି ସାରିଲୁଣି। ଆଉ ସ୍ୟାଡ଼ୋ ତାର ବସିଛି, ଏପଟେ ମୋ ଭଣଜା ବସିଛନ୍ତି ଆଉ ମୋ ପୁଅ ଆଗରେ ବସିଛି। ତ ଦେହ ଟିକେ ଭଲ ଲାଗୁନି, ଫିର୍ ବି କ'ଣ କରିବା, ଘରେ ତ କେହି ନାହାନ୍ତି, ନିଜେ ସବୁ କାମ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ବର୍ଷା ପାଗଟା ନା, ସେଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ପାଖାପାଖି ହେଇଗଲୁଣି ସେ ଡାକ୍ତରଙ୍କ ଘର ପାଖାପାଖି। ଆଉ ମୁଁ ଟେକି ପାରିଲିନି, ତ ସେଥିପାଇଁ ଆମ ସାଙ୍ଗରେ ଜଣେ ଦିଅର ହେବେ, ଦୁଇ ଜଣ ଯାକ ଯିଏ ଆସିଛନ୍ତି ସେ ଦିଅର ଦୁଇ ଜଣ ଯାକ ହେବେ ଆମ ଘର ପାଖର। ତ ତାଙ୍କୁ କହିଲି ତମେ ଟିକେ ଧରିକି ଆସ। ସେ ଧରିକି ଆସିଲେ। ଏଠି ଦୁଇ ଜଣ ଯାକ ଠିଆ ହେଇଛନ୍ତି। ତ ତାଙ୍କର ଭିଡ଼ିଓ ମୁଁ କରିଥିଲି। ମୁଁ କହିଲି ତମ ଭିଡ଼ିଓ ଆଜି ୟୁଟ୍ୟୁବରେ ଛାଡ଼ିବି। ତ ସେମାନେ କହୁଛନ୍ତି କି ଆଜି ଏଇଟା ଶ୍ରାବଣ ମାସ, ଦାଢ଼ି ନିଶ କାଟିନୁ, ତମେ ଆମର କରନି। ଆଉ ସ୍ୟାଡ଼ୋ ଏଠି ଦେଖନ୍ତୁ ଠିଆ ହେଇଛି। ଆମେ ଅପେକ୍ଷା କରୁଛୁ ଡକ୍ଟରଙ୍କୁ। ଡକ୍ଟର ଗାଧଉଥିଲେ, ତ ଆମେ ସେଥିପାଇଁ ଅପେକ୍ଷା କରିଥିଲୁ। ଆଉ ଇଞ୍ଜେକ୍ସନ୍ ବି ତା'ର ଖାଇବାର ଅଛି ଆଉ ତା ଦେହ ଟିକେ ଦେଖେଇବାର ଅଛି। ତ ଏଇଠି ଦେଖନ୍ତୁ, ସ୍ୟାଡ଼ୋ ତ ଖାଲି ଠିଆ ହେଇକି କାମୁଡ଼ିବାର ଅଛି। ଆଉ ଗରମରେ ରହିପାରୁନି ନା, ସେଥିପାଇଁ ଦେଖନ୍ତୁ କେମିତି ସଁ ସଁ ଧଇଁ ସଇଁ ହେଉଛି। ସବୁବେଳେ ଏସିରେ ରହିଯାଉଛି। ତାପରେ ଆମର ଏଇଟା ନା ଜର୍ମାନ ସେଫର୍ଡ଼, ତ ଆକୁ ଥଣ୍ଡା ଦରକାର। ତ ସେଠୁ ପଳେଇ ଆସିଲୁ, ଆଉ ଭିଡ଼ିଓ ବନେଇ ପାରିନି। ଆଉ ଏଠି ଚିକେନ୍ ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଏଠି ଖାଉଛନ୍ତି। ଭଣଜା ଯିବେ ଟ୍ୟୁସନ୍, ତ ସେ ଖାଉଥିଲେ। ମୁଁ ତାଙ୍କୁ କହିଲି ତମର ଭିଡ଼ିଓ ବନେଇକି ଛାଡ଼ିବି, ମନା କରିଥିଲେ। ତ ଆଉ କିଛି ବନେଇ ବି ପାରିଲିନି। ଆଉ ମୋର ତ ଖାଦ୍ୟ ଯାଉନି, ସେଥିପାଇଁ ମୁଁ ଖଟା ଲଗେଇ ଖାଉଛି। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂରେ ଭଣଜାକୁ ବି ରଖିଥିଲି, କହିଲେ ଆସିବ ଟ୍ୟୁସନ୍ ସରିଲା ପରେ ପଳେଇ ଆସିବ, ରହିବ ରାତିରେ। ତ ସେ ଆସିଥିଲେ। ସେଇ ଚିକେନକୁ ଗରମ କଲି। ଥିଲା ଆହୁରି ଚିକେନ, ବହୁତ ଚିକେନ ନେଇ ଆସିଥିଲି। ତ ଚିକେନ ଥିଲା, ଚିକେନ ଗରମ କରିକି ଜାଣିକି ବହୁତ ଚିକେନ ଆଣିଥିଲି, କାହିଁକିନା ଆଜି ପିଠା ଖାଇବାର ଥିଲା, ତ ସେଥିପାଇଁ। ଅମାବାସ୍ୟା ନା କ'ଣ ଏମିତି ହେଇଥିଲା, ମୋର ଠିକ୍ସେ ଧ୍ୟାନ ପଡ଼ୁନି। ନା ନା ନା, ଅମାବାସ୍ୟା ନୁହଁ, ଆମର ହେଇଥିଲା କ'ଣ କି ଯେଉଁ ବିଲରେ ଯେଉଁ କ'ଣ କରନ୍ତି, ସେଥିପାଇଁ ପିଠା ହୁଏ ଘରେ, ଚକୁଳି, ତ ସେଥିପାଇଁ ହେଇଥିଲା। ତ ଏଠି ଆମେ ସମସ୍ତଙ୍କ ପାଇଁ ବାଢ଼ିକି ନେଇ ଆସିଲି। ମୋ ପୁଅ ଏଠି ଦେଖନ୍ତୁ ଭିଡ଼ିଓ ବନେଇଲେ ଏମିତି ସବୁ ଆକ୍ଟିଂ କରିବ। ଏଠି ଦେଖନ୍ତୁ କେମିତି କରୁଛି। ଆଉ ଆମେ ସମସ୍ତେ ବସିକି ଯାଉଛୁ ଏବେ ଖାଇବୁ। ଆପଣମାନେ ବି ଆସନ୍ତୁ ଖାଇବେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୁଁ ଯେଉଁ ଟାଇପ୍ର ଚିକେନ୍ ବନେଇଛି ସେମିତି ଥରେ ବନେଇବେ ଆଉ ଖାଇବେ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।